ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
କ'ଣ ହାରିଗଲ?
ହାରିଗଲି ନା ଆଜ୍ଞା, ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି, ଆପଣ ଟିକେ ଦେଖନ୍ତୁ ନା।
ଭାଇ, କାଲି ଶନିବାରରେ ଥିଲା ଦୁଇଟି ମ୍ୟାଚ୍, ଚେନ୍ନାଇ ଭର୍ସେସ୍ ଦିଲ୍ଲୀ ଏବଂ ପଞ୍ଜାବ ଭର୍ସେସ୍ ରାଜସ୍ଥାନ। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଚେସ୍ କରିବାରେ ପୁଣି ଆଣ୍ଠେଇଲା, ଆଉ ସେକେଣ୍ଡ ମ୍ୟାଚ୍ରେ ପଞ୍ଜାବ ଏଇ ସିଜନର ତାର ଫାଷ୍ଟ ମ୍ୟାଚ୍ ହାରିଲା। ଜଣା ନାହିଁ ଚେସ୍ କଲାବେଳେ ସିଏସ୍କେ ବ୍ୟାଟ୍ସମ୍ୟାନ ମାନଙ୍କର କ'ଣ ହେଉଛି କିଏ ଜାଣି। ଆଉ ଯଦି ସ୍କୋର ଚେସ୍ କରିବା ପାଇଁ 180+ ଥିବ, ତାହେଲେ ତ ଭାଇ ସେମାନେ ଜିତିବା ପାଇଁ ନୁହଁ, ମ୍ୟାଚ୍କୁ ଡ୍ର କରିବା ପାଇଁ ଖେଳୁଛନ୍ତି। ଚେନ୍ନାଇର ସେ ଫାଷ୍ଟ ମ୍ୟାଚ୍ ରଚିନ ରବୀନ୍ଦ୍ର ଜିତେଇ ଦେଇଥିଲେ, ନହେଲେ ତ ଭାଇ ତା ପରଠୁ କୌଣସି ବ୍ୟାଟ୍ସମ୍ୟାନ୍ ଚାଲୁ ହିଁ ନାହାନ୍ତି। ଚେନ୍ନାଇର ବ୍ୟାଟିଂ ଅର୍ଡର ଦେଖିବ, ଆରମ୍ଭ ହେଉଛି ରଚିନ ରବୀନ୍ଦ୍ରଠୁ, ଶେଷ ହେଉଛି ଋତୁରାଜ ଗାଇକୱାଡ଼ ପାଖରେ। ଜଣା ନାହିଁ ଚେନ୍ନାଇ ଋତୁରାଜ ଗାଇକୱାଡ଼ ସହ ଓପନିଂ କ'ଣ ପାଇଁ କରୁନି। ଆଉ ଏହାକୁ ନେଇକି ଜଣେ ଆମର ଭିଉଅର ପଚାରିଥିଲେ, ରାଜଲକ୍ଷ୍ମୀ ମହାନ୍ତି ଭାଇ କି ଭଉଣୀ ଜଣା ନାହିଁ, ବଟ୍ ହ୍ୟାଲୋ, ତାଙ୍କର କୋଶ୍ଚିନ୍ ଅଛି କି ଭାଇ, ଋତୁରାଜ ଗାଇକୱାଡ଼ ଓପନିଂ କ'ଣ ପାଇଁ କରୁନି? ଆଉ ଏହାର ଆନ୍ସର ହେଉଛି, ଯଦି ଋତୁରାଜ ଓପନିଂ କରିଦେବ, ତାହେଲେ ଓପୋଜିସନକୁ ଫାଷ୍ଟ ଓଭରରେ ଫ୍ରି ୱିକେଟ୍ କେମିତି ମିଳିବ? ମୋ ମତରେ ତ ଋତୁରାଜ ଓପନିଂ କରିବା କଥା। କ'ଣ ପାଇଁ ନମ୍ବର 3କୁ ଆସୁଛନ୍ତି କେ ଜାଣି, ଟିମ୍ର ବାଲାନ୍ସ ଚକରରେ। ଟିମ୍ ବାଲାନ୍ସ ତ ସେମିତି ବିଗିଡ଼ିକି ଅଛି, ଗୋଟେ ମ୍ୟାଚ୍ ତ ଜିତି ହେଉନି। ତ ଭାଇ ଓପନିଂ କରିବା କଥା, ରଚିନ ରବୀନ୍ଦ୍ର ସହ ଓପନିଂ କରିବା କଥା। ଆଜିକାଲି ତ କନୱେ ନ୍ୟୁଜିଲାଣ୍ଡ ସାଇଡ୍ରେ ତାଙ୍କୁ ଭଲସେ ଜାଗା ମିଳୁନି। ଆଉ ରିସେଣ୍ଟଲି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ କିଛି ଖାସ୍ ବ୍ୟାଟିଂ ମଧ୍ୟ କରିନଥିଲେ। ହଁ, 2023ରେ କନୱେ ଋତୁରାଜଙ୍କ ପାର୍ଟନରସିପ୍ ଓପନିଂ ଯୋଡ଼ି ହିଁ ତାଙ୍କୁ କପ୍ ଦେଇଥିଲା। କିନ୍ତୁ ଭାଇ ସବୁ ସେଇ ସେମ୍ ପାଟର୍ନରେ, ପୁରୁଣା ପାଟର୍ନରେ ଚେନ୍ନାଇ ଟିମ୍ କେତେ ଦିନ ଚାଲିବ ଭାଇ? ଦୁନିଆ ଚେଞ୍ଜ ହେଉଛି, ଟିମ୍ ଚେଞ୍ଜ ହେଉଛି, ତ ଟିକେ ଅପଗ୍ରେଡ୍ ତ କରିବାକୁ ପଡ଼ିବ ନା। କିନ୍ତୁ ଚେନ୍ନାଇ ସେଇ ସେମ୍ ପ୍ୟାଟର୍ନରେ ଆଜି ଯାଏଁ ଚାଲିଛି। ଭାଇ, ସମସ୍ତଙ୍କୁ ଜଣା ଚେନ୍ନାଇ ଟିମ୍ରେ ଧୋନି ଏବେ ବି କ'ଣ ପାଇଁ ଖେଳୁଛନ୍ତି। ଭାଇ, ବ୍ରାଣ୍ଡ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ, ଆଇପିଏଲ୍ର ଭ୍ୟାଲ୍ୟୁ ପାଇଁ ଖେଳୁଛନ୍ତି। ହେଲେ ଏବେ ବି ଚେନ୍ନାଇ ଟିମ୍ କହୁଛି ଧୋନି ହିଁ ବାଡ଼ାଇବେ, ସବୁ କାମ ଧୋନି ହିଁ କରିବେ। ଆଉ ଯେଉଁଦିନ ଚେନ୍ନାଇର ମ୍ୟାଚ୍ ଥାଉଛି, ଏତେ ଗଛ ଲଗାଯାଉଛି, ଚେନ୍ନାଇର ବ୍ୟାଟିଂ ଆରମ୍ଭ ହେବ ମାନେ ସେଇଟା ଗଛ ଲଗେଇବା ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ, କାହିଁକିନା ଏତେ ଡଟ୍ ବଲ୍ ସେମାନେ ଖେଳିବେ।
झाड़ लगाने का उपकार नहीं किया भाई मैंने हिंदुस्तान पे ना दुनिया पे। सबका काम है लगाने का, लगाओ, नहीं लगाने का तो मरो जल के।
କାଲି ଏକ ବଡ଼ ଚେସ୍ରେ ବିଜୟ ଶଙ୍କର ସେଟ୍ ହେଲା ପରେ ମଧ୍ୟ ତାଙ୍କ ଇନିଂସ ସ୍କୋର କେତେ ଥିଲା? 54ଟା ବଲ୍ରେ 69, ମାନେ ପାଖାପାଖି ଷ୍ଟ୍ରାଇକ୍ ରେଟ୍ 125, 126। କୁହ, କାଲି ଦିଲ୍ଲୀ ଏହି ମ୍ୟାଚ୍ଟିକୁ ବହୁତ ଇଜିଲି ଏକ ତରଫା ଚେନ୍ନାଇକୁ ହରେଇକି 25 ରନରେ ଜିତି ନେଇଛି। ଆଉ ଭାଇ, ସବୁଠୁ ଖୁସି ଲାଗିଲା କେଏଲ୍ ରାହୁଲକୁ ଦେଖିକି ଓପନିଂ ଆସିଲେ, କାହିଁକିନା କାଲି ଫାଫ ଡୁପ୍ଲେସିସ୍ ଖେଳୁନଥିଲେ, ତାଙ୍କ ଜାଗାରେ ଓପନିଂ କଲେ। ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ ଚେନ୍ନାଇ ଆଗରେ 77 ରନ୍ ଏକ ବଢ଼ିଆ ଇନିଂସ ଖେଳିଲେ, ଯାହାଦ୍ୱାରା ଡିସି ଏକ ବଡ଼ ଟୋଟାଲ ଚେନ୍ନାଇ ଆଗରେ ରଖିପାରିଥିଲା। ଆଉ ଚେନ୍ନାଇ ତ ଚେସ୍ ଯାହା କଲା ତମମାନେ ଦେଖିଛ। ଆଉ ତାପରେ କାଲି ଆଉ ଏକ ମ୍ୟାଚ୍ ଥିଲା ପଞ୍ଜାବ ଭର୍ସେସ୍ ରାଜସ୍ଥାନ। ସେଇ ମ୍ୟାଚ୍ଟି ମଧ୍ୟ ପଞ୍ଜାବ ଏକ ତରଫା ହାରିଛି। ପ୍ରଥମେ ବ୍ୟାଟିଂ କରିକି ରାଜସ୍ଥାନ 205 ସ୍କୋର କରିଥିଲା। ଆଉ ଭାଇ, ଫାଇନାଲି କାଲି ଜୟସ୍ୱାଲଙ୍କ ବ୍ୟାଟ୍ ଚାଲିଲା। ଜୟସ୍ୱାଲ, ରିୟାନ ପରାଗ ତ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ରାଜସ୍ଥାନ ପାଇଁ ଯେ ଷ୍ଟାର ଥିଲା, ଭାଇ ପିଲା ବିଚରା ଶୋଇଥିଲା, ତାକୁ ଉଠେଇକି ବୋଲିଂ କରାଇଲେ। ଆଉ ଯୋଉ ରାଗ ଉତାରିଛି, ଆସୁ ଆସୁ 2ଟା ୱିକେଟ୍ ନେଇଛି। ଜୋଫ୍ରା ଆର୍ଚର ଏହି ଆଇପିଏଲ୍ ଯେମିତି ଷ୍ଟାର୍ଟ କରିଥିଲା, ଲାଗୁଥିଲା ଇଏ କାମ ନୁହଁ, ଡ୍ରପ୍ ହବ। କିନ୍ତୁ ଯେତେ ଆଗକୁ ଟିମ୍ ଯାଉଛି, ଯେତେ ଟିମ୍ ଆଗକୁ ମ୍ୟାଚ୍ ଖେଳୁଛି, ଭାଇ କାଲି କୋଉ ଭଳିଆ ବୋଲିଂ କରିଥିଲା, ଲାଗୁଥିଲା ଭାଇ old Jofra Archer is back. Priyansh Arya ଯେ ଓପନିଂ କରିବାକୁ ଆସିଥିଲେ ପଞ୍ଜାବ ପାଇଁ, ସେ ତ ଭାଇ ବଲ୍ଟା ଦେଖି ପାରିଲେନି, କେତେବେଳେ ବଲ୍ ଯାଇକି ଷ୍ଟମ୍ପରେ ବାଜିଗଲା। କିନ୍ତୁ ଗୋଟେ ଟାଇମରେ ଯେତେବେଳେ ମ୍ୟାକ୍ସୱେଲ୍ ଆଉ ନେହାଲ ୱାଧେରା ବ୍ୟାଟିଂ କରୁଥିଲେ, ଭାଇ ଲାଗୁଥିଲା ଶଳା ଚେସ୍ କରିଦେବେ, କାହିଁକିନା ତାପରେ ଶଶାଙ୍କ ସିଂ ଥିଲେ। ଭାଇ ଯାହା କୁହ, ଏହି ପଞ୍ଜାବ ଟିମ୍ ପୁରା ଅଲଗା ଲାଗୁଛି ଭାଇ, ହାର ତ ଜମା ମାନୁନି, ଲାଷ୍ଟ ଯାଏଁ ଲଢୁଛି। ବାକି କାଲି ଶ୍ରେୟସ ଆୟର ଏମିତି ଖେଳିଲେ ଯେମିତି ତାଙ୍କର କାଲି ମ୍ୟାଚ୍ ଖେଳିବାର ଇଚ୍ଛା ହିଁ ନଥିଲା, ମାନେ ହେ ଖେଳିଲେ ଖେଳିବା, ମାରିଲେ ମାରିବା, ଚାଲ ଆଉ ଟିକେ ଚାଲ। ତ କାଲିର ଦୁଇଟି ମ୍ୟାଚ୍ ପରେ ଯଦି ଆମେ ଟିକେ ପଏଣ୍ଟ ଟେବୁଲ ଉପରେ ନଜର ପକେଇବା, ବର୍ତ୍ତମାନ ପଏଣ୍ଟ ଟେବୁଲରେ ନମ୍ବର 1 ଦିଲ୍ଲୀ ହେଇଯାଇଛି। ଭାଇ, କାଲି ପଞ୍ଜାବ ହାରିଗଲା ବହୁତ ବଡ଼ ମାର୍ଜିନରେ, କାଲି ଦିଲ୍ଲୀ ଜିତିଗଲା ମଧ୍ୟ, ଆଉ ପଞ୍ଜାବ କାଲି ବଡ଼ ମାର୍ଜିନରେ ମଧ୍ୟ ହାରିଗଲା 85 ରନରେ। ତେଣୁ ପଏଣ୍ଟ ଟେବୁଲରେ ଦିଲ୍ଲୀ ନମ୍ବର 1 ହେଇଯାଇଛି। ନମ୍ବର 2ରେ ଅଛି ଆରସିବି, ନମ୍ବର 3ରେ ଅଛି ଜିଟି, ନମ୍ବର 4ରେ ଅଛି ପଞ୍ଜାବ। ଆଉ କାଲି ଚେନ୍ନାଇ ମ୍ୟାଚ୍ ହାରିଲା ପରେ ନମ୍ବର 9କୁ ପଳେଇ ଆସିଛି। ମାନେ 8, 9, 10ରେ ମୁମ୍ବାଇ, ଚେନ୍ନାଇ, ଏସ୍ଆର୍ଏଚ୍ ଅଛନ୍ତି। ମାନେ ତିନିଟା ଯାକ ବଡ଼ ବଡ଼ ଟିମ୍ ଲାଷ୍ଟ ଆଡ଼େ ଏଥର ଅଛନ୍ତି। ବାକି ଆଜି ମ୍ୟାଚ୍ ଅଛି ହାଇଦ୍ରାବାଦ ଭର୍ସେସ୍ ଗୁଜୁରାଟ, କେବଳ ଗୋଟିଏ ମ୍ୟାଚ୍ ଅଛି। କୁହ ଭାଇ, ଆଜି ମ୍ୟାଚ୍ କିଏ ଜିତିବ? ତମମାନେ ହିଁ କୁହ, ମୁଁ ଆଉ କିଛି କହିବିନି। ମିଷ୍ଟର ଜାନ ସାହୁ ଭାଇ ଲେଖିଛନ୍ତି, ଭାଇ ପ୍ଲିଜ୍ ଆପଣ ଆଉ ପ୍ରେଡିକ୍ସନ କରନି। ଭାଇ, କରିବିନି ଆଉ। ତାପରେ ଆଉ ଏକ ଭାଇ କମେଣ୍ଟ କରିଛନ୍ତି, ସାର୍ଥିକ କାରକାରିଆ, ଭାଇ ତ ଗଣିତ ଭୁଲ, ତୁମକୁ ମ୍ୟାଥ ବୁଝେନି, ଆଉ କୋଉ ଟିମକୁ ନେଇ ଗଣିତ କରନି। ଭାଇ, କାଲି କହିଥିଲି ଚେନ୍ନାଇ ଜିତିବ, ଚେନ୍ନାଇ ହାରିଗଲା। ତାପରେ କହିଥିଲି, ସପୋର୍ଟ ଦେଇଥିଲି ମୁଁ ପଞ୍ଜାବକୁ, ପଞ୍ଜାବ ଜିତିବ, ପଞ୍ଜାବ ହାରିଗଲା। ଆଜି ଯୋଉ ଟିମ୍ ଜିତିବ କହିବି, ଭାଇ, ତାଙ୍କ ଫ୍ୟାନ୍ ମୋତେ ଆଜି ଶୋଧିବେ। ବାକି ଆଜିର ଯେଉଁ ମ୍ୟାଚ୍ଟି ଅଛି, ସେଇ ମ୍ୟାଚ୍ଟି ହେବ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡରେ, ମାନେ ହାଇଦ୍ରାବାଦରେ। ତ ଭାଇ, ଅବ୍ କି ବାର 100 ପାର ହେଇଯିବ ତ? ବାକି ମୋର ପ୍ରେଡିକ୍ସନ୍ ଅନୁସାରେ ଏଇ ମ୍ୟାଚ୍ଟି ଜିତିପାରେ। କୋଉ ଟିମ୍ ନାଁ କହିବି, କାହାକୁ ହରେଇବି କୁହ? କୋଉ ଟିମ୍ର ନାଁ କହିବି, ଖାଲି କୁହ, ସେଇ ଟିମ୍ ଆଜି ହାରିବ। ଚାଲ, ଆଜି ମୋର ସପୋର୍ଟ ହେଉଛି ହାଇଦ୍ରାବାଦ ଉପରେ। ସରି ହାଇଦ୍ରାବାଦ ବାଲା। ଆଜିର ମ୍ୟାଚ୍ରେ ହାଇଦ୍ରାବାଦ ପଟୁ ଅଧିକ ରନ୍ କରିପାରନ୍ତି ଅଭିଷେକ ଶର୍ମା। ଭାଇ, ଆଜି ପକ୍କା ବାଡ଼େଇବ, ଗ୍ୟାରେଣ୍ଟି ଦେଇ କହୁଛି। ଆଉ ତାପରେ ଗୁଜରାଟ ପଟୁ ଆଜି ଶୁଭମନ ଗିଲ୍ ନିଶ୍ଚୟ ଚାଲିପାରନ୍ତି। ଭାଇର ଗୋଟେ ବଡ଼ ଇନିଂସ ଡ୍ୟୁ ଅଛି, ଆଉ ତାର ଅଭିଷେକ ଶର୍ମାର ମଧ୍ୟ ଗୋଟେ ବଡ଼ ଇନିଂସ ଡ୍ୟୁ ଅଛି। ତ ଆଜି ଏ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଚାଲିପାରନ୍ତି। ବାକି ମ୍ୟାଚ୍ କିଏ ଜିତିବ ତ ମୁଁ କହିଦେଇଛି, ବାକି ତମେମାନେ ବୁଝି ଯାଇଥିବ କିଏ ମ୍ୟାଚ୍ ଜିତିବ। ତ ସବସ୍କ୍ରାଇବ୍, ଲାଇକ୍ କରିଦେବ ଆଉ ବାଇ।